अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା।
ହଁ ଅଭି।
ମୋର ତୁମ ସାଙ୍ଗରେ କିଛି ଜରୁରୀ କଥା ଥିଲା।
ଜ୍ଞାନ, ତମେ ଯାଅ, ମୁଁ ଅଭି ସହିତ ଟିକେ କଥା ହେଇକି ଆସୁଛି।
ଆଜ୍ଞା ମା। ମ୍ୟାଡ଼ାମ।
କ'ଣ ହେଲା?
ମା, ଆସ ଆସ। ମା, ବାହାଘରଟା ସବୁ ଲୋକଙ୍କ ପାଇଁ ତାଙ୍କ ଜୀବନର ଗୋଟେ ବହୁତ ବଡ଼ କଥା, ଆଉ ମୋ ପାଇଁ ତ ସେଟା ମୋ ଭାଗ୍ୟର ବିଡ଼ମ୍ବନା ସାଜିଯାଇଛି। ଆଗେ ମୟୂରୀ, ତାପରେ ମାନିନୀ। କିନ୍ତୁ ମା, ମୁଁ ମାନିନୀକୁ ନେଇକି ସତରେ ବହୁତ ଖୁସି ଅଛି। ଆଉ ମୋ ବାହାଘର ପାଇଁ ମୋର କିଛିଟା ୱିଶ୍ ମଧ୍ୟ ଅଛି।
ହଁ ଅଭି, କହ, କ'ଣ ତୁ ଚାହୁଁଛୁ କହୁନୁ। ଏ ବାହାଘର କେମିତି ହବ ବୋଲି ତୋର ଇଚ୍ଛା, କହ।
ମା, ମୋର ଇଚ୍ଛା ମୟୂରୀଙ୍କ ଟାଇମ୍ରେ ମୋ ବାହାଘର ପାଇଁ ଯେମିତି ସବୁ ଆରେଞ୍ଜମେଣ୍ଟ ହେଇଥିଲା ନା, ଠିକ୍ ସେମିତି ଏବେ ସବୁ ଆରେଞ୍ଜମେଣ୍ଟ ହେବ, ଡିଟୋ, ସେମ୍ ଟୁ ସେମ୍। ଠିକ୍ ସେମିତି ସାଜସଜା, ସେମିତି ପ୍ରକାର ପରିବେଶ, ସବୁକିଛି ସେମିତି।
ବାସ୍ ଏତିକି କଥା? ଠିକ୍ ସେମିତି ହିଁ ହବ, ତୁ ମୋ ଉପରେ ଭରସା ରଖ।
Thank you ମା, thank you so much.
ପାଗଳାଟା। ହଉ, ତୁ କୋଉ କଥାରେ ବି ମନ ଊଣା କରିବୁନି। ଦେଖୁ ଦେଖୁ ସମୟ ଗଡ଼ିଯିବ ଆଉ ଏ ବାହାଘର ବି ସରିଯିବ। ତାପରେ ତୋ ଜୀବନରେ ସବୁ କିଛି ନୂଆ ହେଇଯିବ, ନୂଆ ସାଥୀ, ନୂଆ ସଂସାର, ନୂଆ ଦାୟିତ୍ୱ ଆଉ ନୂଆ ସମ୍ପର୍କ। କିନ୍ତୁ ମୋର ଗୋଟେ କଥା ସବୁବେଳେ ମନେ ରଖିବୁ ଅଭି, ତୁ ଆଜି ପର୍ଯ୍ୟନ୍ତ ଜୀବନରେ ଯାହା କିଛି ପାଇଛୁ ତା ଭିତରେ ସବୁଠୁ ବଡ଼ ହେଉଛି ତୋ ପାଇଁ ମାନିନୀ, ମାନିନୀର ଭଲ ପାଇବା। ଆଉ ସେ ଭଲ ପାଇବାକୁ ତୁ କେବେ ହରେଇ ଦବୁନି ବାବା।
ହଁ, ଭଲ, ବହୁତ ଭଲ। ବୋହୂକୁ ନ ଜଣେଇକି ମା ଏଠି ଏକା ଏକା ବସିକି ପୁଅ ସହିତ କଥା ହଉଛନ୍ତି।
ତୁ ଆସୁନୁ, ଆସ, ମୋ ପାଖକୁ ଆସ। ମୁଁ ଆଉ ମୋ ପୁଅ ତୋରି ବିଷୟରେ ହିଁ କଥା ହଉଥିଲୁ।
କି କଥା?
ହଁ କହୁଛି। ମୁଁ ତମ ଦି ଜଣଙ୍କୁ କହିବାକୁ ଚାହୁଁଛି ଯେ ତମେ ଦି ଜଣ ସାରା ଜୀବନ ଏକାଠି ହେଇକି ବଞ୍ଚିବ, ମନ ମିଶେଇ ଚଳିବ। ହଁ, ଏଇ କେତେ ଦିନ ହେଲା ମୁଁ ତମ ଦି ଜଣଙ୍କୁ ଅଲଗା ରହିବା ପାଇଁ କହିଛି, ହେଲେ ତା ପଛରେ କିଛି କାରଣ ଅଛି। କିନ୍ତୁ ବାହାଘର ପରେ ତମେ ଦି ଜଣ ଯାକ ଏମିତି ପାଖକୁ ଆସିଯିବ ଯେ ତମ ଦି ଜଣଙ୍କୁ ଆଉ କେହି ବି ଅଲଗା କରିପାରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।